37 ବର୍ଷ ଶିକ୍ଷକତା କରି ଚାକିରି ଜୀବନରୁ ଅବସର ନେଇଛନ୍ତି ଫିରଦୋସ ଆଲମ ଖାଁ। ଏନେଇ ବରୁଆଁ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଗୋଲକ ସାହୁଙ୍କ ସଭାପତିତ୍ୱରେ ଅତିଥି ଭାବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ଦିଲୀପ ସାହୁ, ଶିକ୍ଷାବିତ୍ ଆଲାଉଦ୍ଦିନ ଖାଁ, ବାଦଲ ଖୁଣ୍ଟିଆ, ବିରଜା କିଙ୍କର ନାୟକ, ଅବଦୁଲ ହଲିମ ପ୍ରମୁଖ ଯୋଗଦେଇ ଅବସର ଗ୍ରହଣ କରିଥିବା ଶିକ୍ଷକଙ୍କ କର୍ମମୟ ଜୀବନ ସମ୍ପର୍କରେ ମତ ପ୍ରକାଶ କରିଥିଲେ। ଫିରଦୋସ ଜଣେ ଆଦର୍ଶ ଶିକ୍ଷକ ଥିଲେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପୁରାତନ ଶିକ୍ଷକ ବହୁ ଦିନ ଧରି ଏ ଅନୁଷ୍ଠାନରେ ରହିଛନ୍ତି। ପ୍ରଥମରୁ ଏ ବାଲି ଗୋଡ଼ି ମାଟି ସମସ୍ତେ ତାଙ୍କୁ ଚିହ୍ନନ୍ତି। ଆମେମାନେ ଏ ବିଦ୍ୟାଳୟ ଆରମ୍ଭ ହେବା ଦିନରୁ ଆମେ ରହିଛୁ ଏବଂ ସିଏ ମୋର ଅତି ଘନିଷ୍ଠ ସାଙ୍ଗ। କଲେଜରେ ମଧ୍ୟ ପାଠ ପଢ଼ିଥିଲୁ ସାଙ୍ଗ ହେଇକରି। ଆଜି ତାଙ୍କର ବିଦାୟକାଳୀନ ଏ ଯେଉଁ ସମ୍ବର୍ଦ୍ଧନା ସଭା ଆମେ ଅନୁଷ୍ଠିତ କଲୁ। ଆଶା କରୁଛୁ ଆମେ ଜଣେ ଶିକ୍ଷକକୁ ଉଚିତ ସମ୍ମାନ ଦେଇଛୁ ଏବଂ ସମାଜରେ ଜଣେ ଶିକ୍ଷକର ସ୍ଥାନ କେଉଁଠି ତାକୁ ମଧ୍ୟ ଆମେ ଦର୍ଶାଇବା ପାଇଁ ଚାହୁଁଛୁ।
କାର୍ଯ୍ୟକ୍ରମରେ ବହୁ ମୁରବୀ ଶିକ୍ଷକ, ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।